ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବିଜେଡି। ବିରୋଧୀଙ୍କୁ ବହୁ ପଛରେ ପକାଇ ବାଜି ମାରି ନେଇଛି ବିଜେଡି। ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୋଟ 105 ଅଧ୍ୟକ୍ଷ ପଦ ପାଇଁ ହୋଇଥିବା ନିର୍ବାଚନରେ କେବଳ ବିଜେଡି ହାସଲ କରିଛି 73 ପଦବୀ। ବିଜେପିକୁ 16, କଂଗ୍ରେସକୁ 7 ଅଧ୍ୟକ୍ଷ ପଦ ନେଇ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେଭଳି ସ୍ୱାଧୀନ ପ୍ରାର୍ଥୀମାନେ 9ଟି ଅଧ୍ୟକ୍ଷ ପଦବୀ ହାତେଇବାରେ ସକ୍ଷମ ହୋଇଛନ୍ତି। ଖୋର୍ଦ୍ଧାରେ ବିଜେଡିର କନକଲକ୍ଷ୍ମୀ ମହାନ୍ତି ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ କୋଣାର୍କ ଏନ୍ଏସିରେ ବିଜେଡିର ସଂଯୁକ୍ତା ତ୍ରିପାଠୀ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ବରଗଡ଼ରେ ବିଜେଡିର କଳ୍ପନା ମାଝୀ, ରାୟଗଡ଼ାରେ ବିଜେଡି ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ପଦ୍ମପୁରରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ବାଗ, ପୁରୁଷୋତ୍ତମପୁରରେ ସ୍ୱାଧୀନ ପ୍ରାର୍ଥିନୀ ପ୍ରିୟଙ୍କା ଗୌଡ଼, ତନୟା ମିଶ୍ର ସୁନ୍ଦରଗଡ଼ ଚେୟାରମ୍ୟାନ, ସୋରଡ଼ା ଶିବଶଙ୍କର ପଣ୍ଡା, ବରପାଲି ସ୍ୱାଧୀନ ପ୍ରାର୍ଥୀ ଦିନେଶ ଗହିର, ଝାରସୁଗୁଡ଼ାରେ ସବିତା ସାହୁ, ସୋରରେ ବିଜେପିର ମାଧବ ଧଡ଼ା, ନୀଳଗିରି ବିଜେଡିର ଅମ୍ବିକା ଦାସ ଓ ଜଳେଶ୍ୱରରେ ବିଜେଡିର ପ୍ରଦୀପ ପ୍ରଧାନ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଟିଟଲାଗଡ଼ ବିଜେଡି ଗଡ଼ରେ ପଦ୍ମ ଫୁଟିଛି। ବିଜେପି ପ୍ରାର୍ଥୀ ମମତା ଜେନ ଚେୟାରମ୍ୟାନ ନିର୍ବାଚିତ ହୋଇଛନ୍ତି। ଜଟଣୀରେ କଂଗ୍ରେସର ଗଡ଼ ଭାଙ୍ଗି ବିଜେଡିର ଅନନ୍ତ ବେହେରା ଚେୟାରମ୍ୟାନ ଭାବେ ବିଜୟୀ ହୋଇଛନ୍ତି। ଚାନ୍ଦବାଲିରେ ଶାନ୍ତିଲତା ସେଠୀ, ଆନନ୍ଦପୁରରେ ରଜନୀ ରାଣୀ ଖଟୁଆ, ଯାଜପୁରରେ ବିଜେଡିର ରଞ୍ଜୁଲତା ହୋତା, ଚୌଦ୍ୱାରରେ ବିଜେଡି ପ୍ରାର୍ଥୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଣ୍ଟାବାଞ୍ଜିରେ କଂଗ୍ରେସର ବରିୟାମ ସିଂ ସାଲୁଜା, ଖଣ୍ଡପଡ଼ା ସ୍ୱାଧୀନ ପ୍ରାର୍ଥୀ ଆରତୀ ପ୍ରଧାନ, ନୟାଗଡ଼ରେ ବିଜେଡିର ନିରୁପମା ଖଟେଇ, ପାରଳାଖେମୁଣ୍ଡିରେ ନିର୍ମଳା ସେଠୀ, କାଶୀନଗରରେ ଏମ୍ ସୁଧାରାଣୀ, ପାରାଦୀପରେ ବସନ୍ତ ବିଶ୍ୱାଳ ପୌରାଧ୍ୟକ୍ଷ ହୋଇଛନ୍ତି। ସେହିଭଳି ଫୁଲବାଣୀରେ ସ୍ମିତାରାଣୀ ମହାନ୍ତି, ରଣପୁରରେ ବିଜେଡିର ରଙ୍ଗିନୀ ମହାନ୍ତି, ଗୋପାଳପୁରରେ ଏ ଜାନକୀ ରାମା, ସୋରଡ଼ାରେ ଶିବଶଙ୍କର ପଣ୍ଡା, ଗଞ୍ଜାମରେ ସ୍ୱାଧୀନ ପ୍ରାର୍ଥୀ ପ୍ରତିଭା ପାଢ଼ୀ, ଚିକିଟିରେ ଦୀପା ସାହୁ, ଦିଗପହଣ୍ଡି କଂଗ୍ରେସ ପ୍ରଫୁଲ୍ଲ ପଣ୍ଡା, ବେଲଗୁଣ୍ଠା ଫିରୋଜ ସେଠୀ, ବୁଗୁଡ଼ା ଚିତ୍ରସେନ ପ୍ରଧାନ, କୋଦଳା ସୂର୍ଯ୍ୟନାରାୟଣ ନାୟକ, ଭଞ୍ଜନଗର ଗୋପବନ୍ଧୁ ମହାପାତ୍ର, ପୋଲସରା ସଙ୍ଗୀତ ବେହେରା, ମାଲକାନଗିରି ମନୋଜ ବାରିକ, ବାଲିମେଳା ବିଜେପିର ପ୍ରଦୀପ ନାୟକ, ଛତ୍ରପୁର ଶର୍ମିଷ୍ଠା ପ୍ରଧାନ, ନୂଆପଡ଼ା ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ଆଦାମ, ଖଡ଼ିଆଳ ରୋଡ ସୋନିଆ ଗୋଲ୍ଡି ଅଗ୍ରୱାଲ, ଖଡ଼ିଆଳ କଂଗ୍ରେସର ଉଜ୍ଜଳ ଗୁପ୍ତା, ଦଶପଲ୍ଲା ସ୍ୱାଧୀନ ପ୍ରାର୍ଥୀ ପୁନମ ପ୍ରିୟଦର୍ଶିନୀ, ବଡ଼ବିଲ ଲକ୍ଷ୍ମଣ ମହାନ୍ତ, ଉମରକୋଟ ରାଧା ଭତ୍ରା ଓ ବ୍ରଜରାଜ ନଗରରେ ଯାଜ୍ଞସେନୀ ଓରାମ ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ନିମାପଡ଼ାରେ ସସ୍ମିତା ସାହୁ ଏନ୍ଏସି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।